ହ୍ୟାଲୋ ଚିଲଡ୍ରେନ୍, ଆମେ ଲାଷ୍ଟ କ୍ଲାସ୍ରେ appropriate form of the word ଗୋଟେ ପାର୍ଟ କରିଥିଲେ। ଆଜି ସେକେଣ୍ଡ ପାର୍ଟ ଏବେ କରିବା। ଗୋଟେ ବ୍ଲାଙ୍କ ଥିବ, ବ୍ଲାଙ୍କରେ ତୁମେ ଗୋଟେ ସୁଇଟେବୁଲ୍ ୱାର୍ଡ଼, ଯେଉଁ ବ୍ରାକେଟ୍ ଭିତରେ ଯେଉଁ ୱାର୍ଡ଼ଟା ଦିଆଯାଇଥିବ, ତାର suitable form, either verb, adjective, noun, adverb, ଯାହା ଦରକାର ସେ ଅନୁସାରେ ତୁମେ ଫିଲ୍ଅପ୍ କରିବ। ଦେଖ ପିଲେ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? He accepted the offer with great dash though it involved risk. Risk ଅଛି, though it involved risk, risk ଅଛି, କିନ୍ତୁ ସେ ସେଟାକୁ ଆକ୍ସେପ୍ଟ କଲେ ୱିଥ୍ ଗ୍ରେଟ୍। ଏଟା ରିଲକ୍ଟାଣ୍ଟ, ଗ୍ରେଟ୍ ରିଲକ୍ଟାଣ୍ଟ, ଗ୍ରେଟ୍ ଅଛି ଆମର ଆଡ଼ଜେକ୍ଟିଭ୍ ଅଛି, ତେଣୁ ତାର ନାଉନ୍ ଫର୍ମ ହେବ। ନାଉନ୍ ଫର୍ମ ଆମର କ'ଣ ହେବ ପିଲେ? ରିଲକ୍ଟାଣ୍ଟର ନାଉନ୍ ଫର୍ମ ହେବ ରିଲକ୍ଟାନ୍ସ, ରିଲକ୍ଟାନ୍ସ, ରିଲକ୍ଟାନ୍ସ। ଏଇଟା reluctance, this is the correct form, reluctance. Number 2, the teacher looked dash at the careless answer. Careless answer. ତୁମକୁ ପଚରାଗଲା ଗୋଟେ ପ୍ରଶ୍ନ, ତୁମେ ଗୋଟେ ବେପରୁଆ ହେଇକି ଗୋଟେ ଉତ୍ତର ଦେଇଗଲ। ଟିଚର କ'ଣ କଲେ? ଡିସାପଏଣ୍ଟ ହେଇଗଲେ। ଡିସାପଏଣ୍ଟ ବହୁତ ହତୋତ୍ସାହ ହେଇଗଲେ। ପିଲାମାନଙ୍କୁ ଏତେ ପଢ଼େଇଲି, ପିଲାମାନେ କିଛି ଜାଣିଲେନି। ଡିସାପଏଣ୍ଟ। ଏଟା କ'ଣ ଅଛି? ଲୁକ୍ଡ। ଏଟା କ'ଣ ହେଲା? The teacher looked dash at the careless answer ହେଲା। ଡିସାପଏଣ୍ଟେଡ୍, ଲୁକ୍ଡ ମାନେ ଜଣା ପଡ଼ିଲେ, ମାନେ ବହୁତ ହତୋତ୍ସାହ ବୋଲି, ଡିସାପଏଣ୍ଟେଡ୍ ହତୋତ୍ସାହ ବୋଲି ଜଣା ପଡ଼ିଲେ। ତେଣୁ disappointed will be the correct answer. Disappointed, this will be the correct answer. Number 3, his dash to solve the problem impressed everyone. Able ମାନେ ସେ ଯେଉଁ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲା, ସମସ୍ତେ ତା ଦ୍ୱାରା ଆଶ୍ଚର୍ଯ୍ୟ ହେଇଗଲେ, ଇମ୍ପ୍ରେସ୍ ହେଇଗଲେ। ଆରେ, ଏଠି ପିଲାଟା ବହୁତ ସକ୍ଷମ। ଦେଖ, ଏବୁଲ୍ ତାର ସକ୍ଷମ, ହିଜ୍ ମାନେ ତାର ଯେଉଁ ସକ୍ଷମତା, ତାର ସକ୍ଷମତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସକ୍ଷମତା ନାଉନ୍। ତେଣୁ ଆମେ କ'ଣ କରିବା ଏଠି? ଏବିଲିଟି, ଏବୁଲ୍, ଏବ୍ଲି, ଏବିଲିଟିଜ୍। ତେଣୁ ତାର ଆବିଲିଟି ଯେହେତୁ ନାଉନ୍, କିନ୍ତୁ ପ୍ଲୁରାଲ ହୁଏନି, ଆବିଲିଟି ପ୍ଲୁରାଲ ହୁଏନି, ଆବିଲିଟି। ତେଣୁ ଆମର this is the correct answer, ability. The child was punished for his dash behaviour. ଚାଇଲ୍ଡକୁ ଦଣ୍ଡିତ କରାଗଲା, ତାର ସେ କ'ଣ ଓବେ, ଓବେରୁ ଆମର ଆମେ ଆଣିବା ତାର ବିହେଭିୟର। ବିହେଭିୟର ହେଲା ନାଉନ୍, ତା ପୂର୍ବରୁ ଆସିବ ଆଡ଼ଜେକ୍ଟିଭ ବସିବ। Obedience, obedient, disobedience, disobedient character. Disobedience ଅବମାନନା କରିଥିଲା, ହେଲା, ଅବମାନନା କରିଥିଲା। ତେଣୁ ଅବମାନନା ଏଇଟା ଆମର ଆଡ଼ଜେକ୍ଟିଭ ଫର୍ମ, ଏଇଟା ହେବ disobedient behaviour, disobedient behaviour. Number 5, she completed the task dash despite many difficulties. ବିଭିନ୍ନ ପ୍ରକାର ଅସୁବିଧା ଆସିଲା, ଅସୁବିଧା ଆସିଲା ସତ୍ତ୍ୱେ, despite many difficulties, ବହୁତ କଷ୍ଟ ସତ୍ତ୍ୱେ ସେ ତାର ଟାସ୍କକୁ କମ୍ପ୍ଲିଟ୍ କଲା। ସକ୍ସେସ୍, ସକ୍ସେସ୍, ଅସୁବିଧା ସତ୍ତ୍ୱେ she completed the task, complete କଲା। କମ୍ପ୍ଲିଟ୍ କଲା କେମିତି? କମ୍ପ୍ଲିଟ୍ ଭର୍ବ, ଭର୍ବକୁ ମଡିଫାଏ କରିବ ଆଡ଼ଭର୍ବ, ତେଣୁ LY ଲାଗିଥିବ। ଦେଖ, ସକ୍ସେସଫୁଲ, ସକ୍ସେସଫୁଲ, ସକ୍ସେସଫୁଲି ହେଲା, successfully, successfully, successfully despite many difficulties, ବହୁତ ଅସୁବିଧା ସତ୍ତ୍ୱେ ସେ ତାର କାମକୁ ସମାପ୍ତି କଲା, ହେଲା, ସକ୍ସେସଫୁଲି ସମାପ୍ତି କଲା। ଦେଖ, completed successfully, completed the ଏଇ ଯେଉଁ ଭର୍ବକୁ ମଡିଫାଏ କରୁଛି, ତେଣୁ ସକ୍ସେସଫୁଲି ଆଡ଼ଭର୍ବ ହେବ। The speaker spoke with great, ମାନେ ଗ୍ରେଟ୍ ଦେଖ, ଗ୍ରେଟ୍ ହେଲା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ପରେ କ'ଣ ରହିବ? ନାଉନ୍ ରହିବ ପିଲେ। କନଫିଡେଣ୍ଟ ଅଛି, କନଫିଡେଣ୍ଟରେ ଆଡ଼ଜେକ୍ଟିଭ୍ ହେବ, ସରି, ନାଉନ୍ ହେବ confidence. This is the answer, confidence. ହେଲା ପିଲେ? He was too dash to admit his mistake. Pride. ବହୁତ ଗର୍ବୀ ସେ, ତାର ମିଷ୍ଟେକ୍କୁ ସେ, ତାର ଯେଉଁ ଭୁଲ ଅଛି ସେଟାକୁ ସେ ସ୍ୱୀକାର କଲା ନାହିଁ। He was two ମାନେ ବହୁତ ମାନେ ଗର୍ବୀ ହେଲା କ'ଣ? Too proud, too proudly, too pride, too prideful. Too proud ଦେଖ, ପ୍ରାଉଡ୍ ହେଲା ଆମର, he was too proud, ବହୁତ ଗର୍ବୀ, ପ୍ରାଉଡ୍ ହେଲା ଗର୍ବୀ ହେଲା, ଟୁ ପ୍ରାଉଡ୍ ଗର୍ବୀ, too proud to admit his. Number 8, the dash of the old building worried the authorities. ଦେଖ, ଓଲ୍ଡ ବିଲ୍ଡିଂ, ପୁରୁଣା ବିଲ୍ଡିଂ, ସେଟା କେତେବେଳେ ଭାଙ୍ଗିଯିବ, ତାର ନିରାପତ୍ତା ପାଇଁ ୱରିଡ୍ ଦି ଅଥରିଟିଜ୍। ଅଥରିଟିଜ୍ ମାନେ ତାକୁ ତାର ଯିଏ ମାଲିକ, ସେମାନେ ବହୁତ ବ୍ୟସ୍ତ ଥିଲେ, ୱରିଡ୍ ଥିଲେ। ନିରାପତ୍ତା, ନିରାପତ୍ତା କ'ଣ ପିଲେ? ନିରାପତ୍ତା, this dash of the building ମାନେ ଇଏ କ'ଣ? Safely, unsafe, safety, safeness. Unsafe of the old building. ଦେଖ, ସେଫଲି ଆମର ତ ହେବନି ଏଠି, unsafe, safety, the safety of the old building worried the old building ମାନେ ତା ସେଫ୍ଟି ମାନେ ନିରାପତ୍ତା ହେଲା। ଏଇଟା ଗୋଟେ ମାନେ ଆମର କ'ଣ ପିଲେ ହେବ? ନାଉନ୍ ହେବ। ତେଣୁ ଏଇଟା ଆଡ଼ଜେକ୍ଟିଭ, ଆଡ଼ଭର୍ବ ଏଇଟା ହେଲା, ଅନସେଫ୍ ହେଲା ଆଡ଼ଜେକ୍ଟିଭ, ସେଫନେସ୍ ଏଟା ହେଲା ନାଉନ୍। ସେଫନେସ୍, ସେଫନେସ୍ ହୁଏନି, ସେଫ୍ଟି ହେଲା, ସେଫ୍ଟି, ସେଫ୍ଟି ହେଉଛି the safety of the old building worried the authority. ନିରାପତ୍ତା ତାଙ୍କୁ ବହୁତ ବ୍ୟସ୍ତ କଲା ଅଥରିଟିଙ୍କୁ। Number 9, she gave a dash reply to the question. Satisfy. Dash reply. He gave a dash reply. Reply ଦେଲା। Reply ଦେଲା ମାନେ ରିପ୍ଲାଇଟା ହେଉଛି କ'ଣ? ରିପ୍ଲାଏ ହେଉଛି ନାଉନ୍। ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ବସିବ। ଏଟା ଭିତରୁ କିଏ ସେ ଆଡ଼ଜେକ୍ଟିଭ୍? ସାଟିସ୍ଫ୍ୟାକ୍ଟୋରି। ଦେଖ, she gave a satisfactory reply. କାହିଁକି? ସାଟିସ୍ଫ୍ୟାକ୍ଟୋରିଟା ହେଉଛି ଆମର adjective. Satisfactory reply, satisfactory reply. Number 10, the judge listened to the case very ଧୈର୍ଯ୍ୟର ସହିତ, ଧୈର୍ଯ୍ୟର ସହିତ, ଲିସିନ୍, ଲିସିନ୍ ସହିତ, ଧୈର୍ଯ୍ୟର ସହିତ ଶୁଣିଲେ। ଆଡ଼ଭର୍ବ ପେସେଣ୍ଟଲି ହେଲା, ଆଡ଼ଭର୍ବ ଏଠି ହେବ, this is patiently. The manager was not dash with the workers' performance. Worker ମାନେ ଯେଉଁ କାମ କଲେ ସେ ସେଥିରେ ସାଟିସ୍ଫାଏ ହେଲା ନାହିଁ, ସାଟିସ୍ଫାଏ ହେଲା ନାହିଁ। Was not, the manager was not satisfaction, satisfying, satisfied, satisfactory. ଦେଖ, the manager was not, was not ଏଟା ହେଉଛି ଆମର ପାସିଭ୍ ଫର୍ମ। ଦେଖ, ୱାଜ୍ not satisfied, satisfy ଅଛି, ଏଟା ସାଟିସ୍ଫାଏଡ୍ ହେବ। ୱାଜ୍ not satisfied ଆମର ପାସିଭ୍ ଫର୍ମର satisfied, satisfied, FIED, satisfied ହେଲା ପିଲେ, satisfied. The manager was not satisfied with the workers' performance. ତାଙ୍କର ୱାର୍କର ମାନେ ଯେଉଁ କାମ କରନ୍ତି ସେଥିରେ ତାଙ୍କ ମ୍ୟାନେଜର ସାଟିସ୍ଫାଏଡ୍ ହେଲେନି। ଦେଖ, was not satisfied, was satisfied ହେଉଛି ଆମର କ'ଣ? ଏଇଟା ହେଉଛି ଆମର ପାସିଭ୍ ଫର୍ମରେ। Number 12, his dash nature made him popular among friends. ଦେଖ, ନେଚର ପ୍ରକୃତି, ତା ପୂର୍ବରୁ ବସିବ କ'ଣ? ଆଡ଼ଜେକ୍ଟିଭ ବସିବ। ଚିୟର, ଚିୟରର ଆଡ଼ଜେକ୍ଟିଭ ହେଲା ଚିୟରଫୁଲ୍ ନେଚର, ଚିୟରଫୁଲି ଆଡ଼ଭର୍ବ। ଚିୟରଫୁଲ୍ ଏଇଟା ହେଲା ଆଡ଼ଜେକ୍ଟିଭ୍। ଚିୟରଫୁଲ୍ ନେଚର, ସେ ଭାରି ଖୁସି ମିଜାଜର ଲୋକଟେ, ତେଣୁ ଚିୟରଫୁଲ୍ ନେଚର। ନେଚର ହେଲା ନାଉନ୍, ତା ପୂର୍ବରୁ ଆଡ଼ଜେକ୍ଟିଭ୍ ବସିବ। Cheerful nature, adjective, noun. Cheerfulness ଏଟା ନାଉନ୍, ଚିୟର୍ଡ ସେଟା ହେଉଛି ପାଷ୍ଟ, ଭର୍ବର ପାଷ୍ଟ। ତେଣୁ ଏଇଟା ଆମର ଚିୟରଫୁଲ୍ ହେଲା adjective. Number 13, the accident occurred due to his driving, careless driving. ଦେଖ, the accident occurred due to, due to, due to କହିଥିଲି, ଡ୍ୟୁ ଟୁ ପରେ ସବୁବେଳେ ଲାଗିବ ନାଉନ୍। ଦେଖ, କେୟାରଲେସଲି ଆଡ଼ଭର୍ବ, କେୟାରଲେସ୍ ନାଉନ୍, କେୟାରଲେସନେସ୍ ଏଟା ନାଉନ୍, କେୟାର ଏଟା କେୟାରଲେସନେସ୍ ଏଠି ହେବନି, କେୟାରଲେସ୍ ହେବ, ହେଲା ପିଲେ? କେୟାରଲେସ୍। Careless driving. ତାପରେ ଦେଖ, the teacher explained the topic with dash clarity. Dash clarity, clarity ପରିଷ୍କାର, କ୍ଲାରିଟି ନାଉନ୍, ତା ପୂର୍ବରୁ ଆଡ଼ଜେକ୍ଟିଭ ବସିବ, ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ ବସିବ। ରିମାର୍କେବୁଲ୍, ରିମାର୍କେବୁଲ୍ କ୍ଲାରିଟି, ଏଟା ହିଁ ଆମର ରିମାର୍କେବୁଲ୍ ଏଇଠି ଅଛି, remarkable clarity. Remarkable clarity. Number 15, the child answered the question. ଦେଖ, ଆନ୍ସାର୍ଡ, ଆନ୍ସାର କଲା, କୋଶ୍ଚିନ୍କୁ ଆନ୍ସାର କଲା। ଆନ୍ସାରର ଉପରେ ବର୍ତ୍ତମାନ ଆମର ଗୁରୁତ୍ୱ ଦିଆହେଉଛି। ଆନ୍ସାର୍ଡ କେମିତି? ଆନ୍ସାର ହେଲା ଭର୍ବ, ଭର୍ବକୁ ମଡ଼ିଫାଏ କରିବ କିଏ ସେ? ଆଡ଼ଭର୍ବ। ତେଣୁ ଏଠି ଆଡ଼ଭର୍ବ କିଏ ସେ? ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେଣ୍ଟଲି, LY ବସିଛି, ଇଣ୍ଟେଲିଜେଣ୍ଟଲି, ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜିବଲ୍ ହେଲା। ତେଣୁ ଆମର ଇଣ୍ଟେଲିଜେଣ୍ଟଲି, ଏଟା ଇଣ୍ଟେଲିଜେଣ୍ଟଲି କରେକ୍ଟ। ଆନ୍ସାର୍ଡ, ଏ ଆନ୍ସାର୍ଡକୁ ଇଣ୍ଟେଲିଜେଣ୍ଟଲି ଆନ୍ସାର୍ଡ କଲା, intelligently. His sudden dash surprised everyone. Sudden adjective, adjective ପରେ noun, noun ପୂର୍ବରୁ adjective, adjective ପରେ noun. Sudden ଦେଖ, sudden arrive, arrive ର noun ହେଲା arrival. Arrival କୋଉଠି ଅଛି ପିଲେ? Arrival, sudden arrival. Number 17, we should show dash while dealing with others. Dealing with others, we should show, ଆମେ ଦେଖେଇବା କ'ଣ? ମାନେ ଦେଖେଇବା ଆମେ, we should show ଆମର ମାନେ ଭଦ୍ରତା ଦେଖେଇବା। ତେଣୁ ପୋଲାଇଟନେସ୍ ଏଠି ନାଉନ୍ ଆସୁଛି। We should show, ଆମେ ଦେଖେଇବା, ଆମର ଦର୍ଶେଇବା କ'ଣ? ପୋଲାଇଟନେସ୍। ଆମର ଏଠି ପୋଲାଇଟନେସ୍, this is ଆମେ ଆମର ଭଦ୍ରତା ଦର୍ଶନ କରିବା, ଅନ୍ୟମାନଙ୍କ ସହିତ ବ୍ୟବହାର କଲାବେଳେ ଆମେ ଆମର ଭଦ୍ରତା ଦେଖେଇବା, ପୋଲାଇଟନେସ୍। ଏଗୁଡ଼ାକ ସବୁ ତୁମର ପରୀକ୍ଷାରେ ଆସିବା ସହିତ ତୁମେ ଭବିଷ୍ୟତରେ ଯେତେବେଳେ ସବୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବ କି କୌଣସି ମାନେ ଉଚ୍ଚତର ପାଠ ପଢ଼ିବା ଲାଗି ଦେବ କିମ୍ବା ସ୍ପୋକେନ୍ ଇଂଲିଶ ପାଇଁ, these are all very important. ଏଗୁଡ଼ାକ ସବୁ ତୁମେ ଜାଣିଥିଲେ you can express yourself. ତୁମେ ନିଜେ ନିଜର ଯାହା ତୁମର ଇଚ୍ଛା ମନ ଭିତରେ ଅଛି, ତୁମେ ଜଣେଇ ପାରିବ। ତେଣୁ ଏଗୁଡ଼ା these ଆର୍ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ very very important spoken English for interviews, for higher education and examination also. The speech was very dash and inspiring. The speech was very, very ହେଲା, very ହେଲା କ'ଣ ହେଲା ଆମର ଏଠି? The speech was very, ଆମେ ଏଟାକୁ ଆଡ଼ଜେକ୍ଟିଭ ଆକାରରେ ନେବା। ଭେରି ମାନେ କ'ଣ ଇମ୍ପ୍ରେସ୍ ଅଛି, ଇମ୍ପ୍ରେସ୍ର ତାର ଆମେ ଆଡ଼ଜେକ୍ଟିଭ ପରେ କ'ଣ ନେବା ପିଲେ? ନାଉନ୍ ନେବା। ଇମ୍ପ୍ରେସିଭ, ଇମ୍ପ୍ରେସିଭ ହେଲା ତାର ନାଉନ୍, ଇମ୍ପ୍ରେସିଭ, ଇମ୍ପ୍ରେସିଭ। ଇମ୍ପ୍ରେସିଭ ହେଲା ପିଲେ।
He was dash rewarded for his honesty. ସେ ଭଲ ଭାବେ ତାକୁ ରିୱାର୍ଡ଼ ଦିଆଗଲା ତାର ସାଧୁତା ପାଇଁ। ସୁଇଟେବଲି, ଭଲ ଭାବେ ରିୱାର୍ଡ଼ କରାଗଲା। କେମିତି ରିୱାର୍ଡ଼ କରାଗଲା? ରିୱାର୍ଡ଼ ହେଲା ଭର୍ବ, ଭର୍ବକୁ ଆମେ ମଡ଼ିଫାଏ କରିବା। କେମିତି verb? Suitably rewarded, suitably rewarded. Suitably, suitably, suitably rewarded. ହେଲା ପିଲେ? Number 20, the student listened to the lecture. The students listen to the lecture with full attend. Attend ମାନେ ବହୁତ ମାନେ ଧୈର୍ଯ୍ୟର ସହିତ, ପୁରା ଲକ୍ଷ୍ୟ କରିକି ଧୈର୍ଯ୍ୟର ସହିତ, ମାନେ ସମସ୍ତ ମାନେ ଏକଦମ ପୁରା ନିବିଡ଼ ଭାବେ ସେ ତାଙ୍କର ଲେକ୍ଚରକୁ ଶୁଣିଲେ। ଏକ ଫୁଲ୍, ସମ୍ପୂର୍ଣ୍ଣ ହେଲା। ଫୁଲ୍ ଏଇଟା ଆମର ଆଡ଼ଜେକ୍ଟିଭ ଆକାରରେ ବ୍ୟବହାର ହେଉଛି। ଫୁଲ୍ ଆଡ଼ଜେକ୍ଟିଭ ପରେ କ'ଣ ହେବ? ନାଉନ୍ ହେବ। ଫୁଲ୍ ଆଟେଣ୍ଡାନ୍ସ, ଆଟେଣ୍ଡାନ୍ସ ହେଲା ଆମର noun, attendance. His speech created a strong dash, strong adjective, ତେଣୁ ତାକୁ ନାଉନ୍ ହେବ। ଇମ୍ପ୍ରେସର ନାଉନ୍ ଫର୍ମ କ'ଣ? Impress, strong impression, impressed verb, impression noun, impressive adjective, impressing ଏଟା ହେଲା ଜେରୁଣ୍ଡ ଆମର ଇମ୍ପ୍ରେସନ୍, ଏଟା ହେଲା impression. The mountaineer showed great dash during the expedition. Expedition ମାନେ ମାଉଣ୍ଟେନିୟର, ଯେ ପର୍ବତ ଆରୋହୀ, ଯେତେବେଳେ ପର୍ବତ ଉପରକୁ ଚଢ଼ୁଥିଲା ସେ ବହୁତ ସାହସ ପ୍ରଦର୍ଶନ କଲା। ଗ୍ରେଟ୍, ଗ୍ରେଟ୍ ହେଲା ଆଡ଼ଜେକ୍ଟିଭ, ଆଡ଼ଜେକ୍ଟିଭ ପରେ ବସିବ ମାନେ ନାଉନ୍ ବସିବ। କରେଜ ହେଲା courageous. The mountaineer showed great courage. ଏଟା ମାନେ କରେଜ, ଆମର କରେଜ ହେଉଛି ଏଇଠି ଅଛି କରେଜ, କରେଜ ହେଉଛି ନାଉନ୍, ତେଣୁ ଆମର great courage during his expedition. Number 23, the road was dash after heavy rain. ବର୍ଷା ହେଇଯାଇଛି, ରାସ୍ତା କ'ଣ ହେଇଯିବ? ଖସଡ଼ା ହେଇଯିବ। ହେଲା, ଖସଡ଼ା କ'ଣ? ଦି ରୋଡ଼ ୱାଜ୍ କ'ଣ? ଖସଡ଼ା, ଖସଡ଼ା, ଖସଡ଼ା ରାସ୍ତା ଆଡ଼ଜେକ୍ଟିଭ, ଖସଡ଼ା ରାସ୍ତା ଆଡ଼ଜେକ୍ଟିଭ। ତେଣୁ ସ୍ଲିପ୍ର ଆଡ଼ଜେକ୍ଟିଭ ସ୍ଲିପେରୀ। ସ୍ଲିପେରୀ କେଉଁଠି ଅଛି ପିଲେ? Slippery. The road was slippery after heavy rain. He spoke dash so that everyone could hear him. ଦେଖ, ସେ spoke ଏମିତି ଭାବେ କହିଲା ସମସ୍ତେ ତାକୁ ଶୁଣିପାରିବେ। ଦେଖ, ସ୍ପୋକ୍ ଭର୍ବ ଅଛି, କେମିତି କହିଲା? ଭର୍ବକୁ କରିବ ଆଡ଼ଭର୍ବ, ତେଣୁ କ୍ଲିୟର ଆଡ଼ଭର୍ବ ହେଲା କ୍ଲିୟରଲି। କହିଛି ଏଲ୍ ୱାଇ ଯେଉଁଠି ଥିବ ଆଡ଼ଭର୍ବ ସେଇଠି, ତେଣୁ spoke clearly. Number 25, the teacher was pleased, ବହୁତ ଖୁସି ହେଇଗଲା ଶିକ୍ଷକ, ୱିଥ୍ ଷ୍ଟୁଡେଣ୍ଟ, ପିଲା, ଷ୍ଟୁଡେଣ୍ଟସ୍, ପିଲାର ଯେଉଁ ଛାତ୍ରର ପ୍ରୋଗ୍ରେସ୍, ତାର ପ୍ରୋଗ୍ରେସରେ ସେ ଯେଉଁ ମାନେ ଉନ୍ନତି କରିଛି ସେଥିରେ ଷ୍ଟୁଡେଣ୍ଟର ପ୍ରୋଗ୍ରେସ୍, ଛାତ୍ରର ଉନ୍ନତି କ'ଣ ପିଲେ? ନାଉନ୍। ତେଣୁ progressive, progressing, progression, progress. Progress ହେଉଛି ଆମର ନାଉନ୍, ତେଣୁ this is the correct answer, progress. ସେଇ ପ୍ରୋଗ୍ରେସ୍ ଯାହା ଥିଲା ଆମର ସେଇଠି। The teacher was pleased with the student's progress. Student ଯେତିକି ଅଗ୍ରଗତି କରିଛି ଶିକ୍ଷକ ସେଥିରେ ଖୁସି ହେଇଗଲେ। ହେଲା ପିଲେ, ଆନଦର 25 କୋଶ୍ଚିନ୍ ଆମେ କଲେ ସୁଇଟେବୁଲ୍ ୱାର୍ଡ଼ସ୍। ଆମେ fill in the blanks with suitable words in the bracket. ବ୍ରାକେଟ୍ରେ ଯାହା ଥିବ ତାର ଯେଉଁ ଫର୍ମଟା ଦରକାର ପଡ଼ୁଥିବ ବ୍ଲାଙ୍କରେ ଆମର ଶୂନ୍ୟ ସ୍ଥାନରେ ସେଇଠି ତାକୁ ବ୍ୟବହାର କରିବା। ଆମେ ପୂର୍ବ କ୍ଲାସ୍ରେ ଆମେ 25 କରିଥିଲେ, ଏଥର ଟିକେ ହାୟର 25 କଲେ।
ମୁଁ ସବୁ ବୁଝେଇକି କହିଲି, କେଉଁଠୁ ନାଉନ୍, କେଉଁଟା ଆଡ଼ଜେକ୍ଟିଭ୍, କେଉଁଟା ଆଡ଼ଭର୍ବ, କେଉଁଟା ଭର୍ବ, ଏଗୁଡ଼ାକ ସବୁ ମୁଁ ବୁଝେଇକି କହିଲି। These are very very important ସବୁଆଡ଼େ। ମାନେ ମୁଁ ତୁମକୁ କହିଲି, spoken English is very important. Next ଯେଉଁ ତୁମେ ଆସିବ spoken English, without spoken English ତୁମେ କୌଣସି କ୍ଷେତ୍ରରେ ତୁମ ଉପରକୁ ଯାଇପାରିବନି। ଏମିତି ସାଧାରଣ ଜୀବନ ତ କିଛି କଥା ନାହିଁ, କିନ୍ତୁ ତୁମେ ଉପରକୁ ଯିବ, ଗୋଟେ ଏକ୍ଜିକ୍ୟୁଟିଭ୍ ହେବ, ଗୋଟେ ବଡ଼ ଇଞ୍ଜିନିୟର ହେବ, କି ଗୋଟେ ବଡ଼ ଡିପ୍ଲୋମାଟ୍ ହେବ, IAS ପାଇବ, OAS ପାଇବ। ସେଥିପାଇଁ ସ୍ପୋକେନ୍ ଇଂଲିଶ is ନିହାତି ମାନେ କ୍ୱାଇଟ୍ ନେସେସରି। ତେଣୁ ସେଥିପାଇଁ ସ୍ପୋକେନ୍ ଇଂଲିଶର ଡେଭଲପମେଣ୍ଟ ପାଇଁ these ଆର୍ ଏଇ ଫର୍ମ ସବୁ ନିହାତି ଏସେନ୍ସିଆଲ। ସୋ ଏଥିପାଇଁ ତା ସହିତ ପରୀକ୍ଷା ଏବଂ ତୁମର ଷ୍ଟାଣ୍ଡାର୍ଡ଼ର ଉନ୍ନତି ଏଗୁଡ଼ାକ ପାଇଁ ଦରକାର। ତେଣୁ ଏଗୁଡ଼ାକ ପ୍ରତି ତୁମେ ବିଶେଷ ଗୁରୁତ୍ୱ ଦେବ। ହେଲା ପିଲେ, ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.